ବେଫିକର୍ ଅପରାଧି ଆଉ ବିଚ୍ ରାସ୍ତାରେ ବର୍ବରତା। ବ୍ରହ୍ମପୁରରେ ଯୁବକଙ୍କୁ ବିଚ୍ ରାସ୍ତାରେ ମାଡ଼, ଯୁବକଙ୍କୁ ପିଟି ପିଟି ଦରମରା କଲେ। ଗତକାଲିଠୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ତେବେ ୫ରୁ ଉର୍ଦ୍ଧ୍ବ ଦୁର୍ବୃତ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଶିଷ ସାହୁ, ମୁକେଶ ସାହୁଙ୍କ ସମେତ ୫ରୁ ଉର୍ଦ୍ଧ୍ବ ଯୁବକଙ୍କ ନାଁରେ ମାମଲା ହୋଇଛି। କିଛି ଯୁବକଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ଗତକାଲି ବ୍ରହ୍ମପୁର ଗିରି ରୋଡରେ ଦୁଇ ଜଣ ଯୁବକ ଠେଙ୍ଗାରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ କେଉଁ କାରଣ ପାଇଁ ଦୁଇ ଯୁବକ ଠେଙ୍ଗାରେ ଆକ୍ରମଣ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଯୁବତୀ ବି ଆହତ ହୋଇଛନ୍ତି। ଆହତ ଯୁବକ ଯୁବତୀଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କର ନାଁ ହେଉଛି ଉମେଶ ରଥ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଆଶଙ୍କା କରାଯାଉଛି। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ପୋଲିସ ଆକ୍ରମଣକାରୀକୁ ଚିହ୍ନଟ କରିସାରିଛି। ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ବୋଲେ ଆଙ୍କେ ଲୁଚିକି ସବୁ ଅଛନ୍ତି। ଆଉ ଲୁହା ଛଡ଼, ବାଡି, ଆଉ ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, କଣ୍ଡାରେ ମାରିଛନ୍ତି, ବାଡିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି, ମତେ ଛାଟି ନେଇଦେଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସେ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର ସେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବେନି। ଆଉ ତୋର ତୁ ବେମ୍ବୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି।
ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଟିକେ କୁହନ୍ତୁ ଯେ ବର୍ତ୍ତମାନ ଯୋଉ ଯୁବକ ଯୁବତୀଙ୍କୁ ଆକ୍ରମଣ କରାଯାଇଥିଲା ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କଣ କାରଣ କୁହାଯାଉଛି ପ୍ରାଥମିକ ଭାବରେ, କାହିଁକି ଯୁବକ ଯୁବତୀଙ୍କୁ ଏଭଳି ଭାବରେ ବର୍ବରତାର ସହିତ ମାଡ଼ ମାରିଥିଲେ ବିଚ୍ ରାସ୍ତାରେ ଦୁଇ ଯୁବକ? କଣ ଦୁଇ ଜଣ ଯୁବକ ହିଁ ଏଥିରେ ସମ୍ପୃକ୍ତ ନା ଆଉ କେତେ ଜଣ ଅଛନ୍ତି? ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି? ୟା ପଛର କାରଣକୁ ନେଇ ପୋଲିସ ପ୍ରାଥମିକ ଭାବରେ କଣ କହୁଛି?
ପ୍ଲାନ୍ କରାଯାଇଥିଲା। ପ୍ଲାନ୍ ଅନୁସାରେ ଉମେଶର ଯିବା ଆସିବା ବାଟକୁ ଟାର୍ଗେଟ କରାଯାଇଥିଲା ଏବଂ ଆକ୍ରମଣ କରାଯାଇଥିଲା। ଦେଖନ୍ତୁ, ଉମେଶଙ୍କ ମାଙ୍କ କହିବା ହେଲା, ପୂର୍ବରୁ ଗତ ବର୍ଷ 2000 ଉମେଶଙ୍କ ଘର ନିକଟକୁ ଏଇ ଟିମ୍ର ତ ମଗଲି ଗ୍ୟାଙ୍ଗ କୁହାଯାଉଛି, ଏଇ ଗ୍ୟାଙ୍ଗର କିଛି ଯୁବକ ଯାଇଥିଲେ, ସେଠାରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁଳି ବ୍ଲାଙ୍କ ଫାୟାରିଂ କରିଥିବା ମଧ୍ୟ କୁହାଯାଉଛି। ଏମିତି ଯଦି ଦେଖିବେ, ସେଇ ତାହା ମଧ୍ୟ ସିସିଟିଭି ଫୁଟେଜରେ ରହିଥିଲା ଏବଂ ଉମେଶ ମଧ୍ୟ ଯାଇକି ମଗଲିଙ୍କର ଘର ନିକଟରେ ତ ଆକ୍ରମଣ କରିଥିବା ତାହାର ମଧ୍ୟ ସିସିଟିଭି ଫୁଟେଜ ଅଛି, ସ୍ପଷ୍ଟ ଭାବେ ଜଣାପଡୁଛି ସେଥିରେ ଉମେଶ ରହିଥିଲା। ତ ଦୁଇ ଗ୍ୟାଙ୍ଗ ଭିତରେ ତ ଗଣ୍ଡଗୋଳ ଯାହାକି ଏକ ଉଗ୍ର ରୂପ ନେଇଛି ଏବଂ ବିଚ୍ ରାସ୍ତାରେ ଉମେଶକୁ ଗତକାଲି ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଛି।
ଜଗନ୍ନାଥ, ଇଏ ଯୋଉ ଦୁଇ ଗ୍ୟାଙ୍ଗ ରହିଛନ୍ତି, ଯୋଉ ଆକ୍ରମଣକାରୀ ଯୋଉ ଗ୍ୟାଙ୍ଗ ରହିଛି ବା ଯାହାଙ୍କ ଉପରେ ଆକ୍ରମଣ କରାଯାଇଛି ସେ ଗ୍ୟାଙ୍ଗ କଥା କୁହନ୍ତୁ, କେଉଁ ପ୍ରକାରର ଅପରାଧିକ ମାମଲାରେ ଏମାନେ ଜଡ଼ିତ ରହିଛନ୍ତି?
ଏବେ ସମୟ ଆସିଛି।
ପୂର୍ବରୁ ଏମାନଙ୍କର ଅପରାଧିକ ରେକର୍ଡ, ଉଭୟ ଗ୍ୟାଙ୍ଗ କଥା କୁହନ୍ତୁ ଯେ କିଭଳି ଭାବରେ ପୂର୍ବରୁ ଏମାନଙ୍କର ଅପରାଧିକ ରେକର୍ଡ କଣ ରହିଛି, ଯିଏ ଆହତ ହୋଇଛନ୍ତି ଯୁବକ ତାଙ୍କର ଅପରାଧିକ ରେକର୍ଡ କଣ, ଯେଉଁମାନେ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତାଙ୍କର ଅପରାଧିକ ରେକର୍ଡ କଣ?
ଦେଖନ୍ତୁ, ଉମେଶଙ୍କ ନାଁରେ ଯୋଉ 15ଟି ମାମଲା ରହିଛି, ସେଠି ହତ୍ୟା ଉଦ୍ୟମ ମାମଲା, ଦାଦା ବଟି ମାଗିବା, ଧମକ ଚମକ ଦେବା ଏବଂ ତ ଗୋଷ୍ଠୀ ବିଭିନ୍ନ ଯୁବକମାନଙ୍କୁ ଧମକ ଚମକ ଦେଇ ଆକ୍ରମଣ କରିଥିବାର ବିଭିନ୍ନ ମାମଲା ରହିଛି। ସେ ବିଭିନ୍ନ ଗ୍ୟାଙ୍ଗ ସହିତ ମିଶିକି ରହିଥିଲା, କିନ୍ତୁ ତ ଉମେଶ ଆଉ ମଗଲି ଗ୍ୟାଙ୍ଗ କୁହାଯାଉଛି, ଉଭୟ ଗୋଟିଏ ଗ୍ୟାଙ୍ଗର ଥିଲେ, କିନ୍ତୁ ତ ସନ୍ଦେହ ଜାତ ହୋଇଥିଲା ଏ ଗ୍ୟାଙ୍ଗ ଭିତରେ, ସେଥିପାଇଁ ଉମେଶକୁ ସେମାନେ ସାଇଡଲାଇନ କରିଦେଇଥିଲେ ଏବଂ ଉମେଶ ସିଏ କିଛି ଯୁବକ ଦୁର୍ବୃତ୍ତ ମାନଙ୍କୁ ଧରି ସିଏ ଗୋଟେ ଗ୍ୟାଙ୍ଗ କରୁଛି ଏବଂ ସେ ଗ୍ୟାଙ୍ଗ ଅନୁସାରେ ହିଁ ଏବେ ଦୁଇ ଗ୍ୟାଙ୍ଗ ଭିତରେ ଗଣ୍ଡଗୋଳ ଘଟୁଛି। ଗୋଟିଏ ନେ ଦୁଇଟି ନେ 5ରୁ ଉର୍ଦ୍ଧ୍ୱ ଥର ମାମଲା ହେଲାଣି, ତ କାଉଣ୍ଟର ମାମଲା ବି ହେଇଛି ଏବଂ ସେଇ ତ କାଉଣ୍ଟର ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଗତକାଲିର ଘଟଣା। ଏବେ ପୋଲିସକୁ ସମୟ ଆସିଛି ଦୁଇ ଗ୍ୟାଙ୍ଗକୁ ସାବାଡ଼ କରିବାର ଅଛି। ଏମିତି ତ ବାରମ୍ବାର ରହୁଛନ୍ତି। ଦେଖନ୍ତୁ, ମଗଲି ଗ୍ୟାଙ୍ଗର ମଧ୍ୟ ଗତକାଲି ଆପଣ ଦେଖିବେ କିଛି ଲୋକ ଆସି କହିଥିଲେ ଯେ ସେମାନେ ସେ ଅଞ୍ଚଳରେ ଟଙ୍କା ମାଗୁଛନ୍ତି, ଧମକ ଚମକ ଦଉଛନ୍ତି ସେମାନଙ୍କ ନାଁରେ।
ଜଗନ୍ନାଥ, ବ୍ରହ୍ମପୁରରେ ଇଏ ଗ୍ୟାଙ୍ଗୱାର ଘଟଣାକୁ ନେଇ ପୂର୍ବ ଇତିହାସ କଣ କହୁଛି? କଣ ବ୍ରହ୍ମପୁରରେ ଏଭଳି ଘଟଣା ପୂର୍ବରୁ ଘଟିଥିଲା କି ଯେ ଦୁଇ ଗ୍ୟାଙ୍ଗର ଚିତ୍ର ବା ଆକ୍ରମଣ ଏଭଳି ଭାବରେ ରାଜରାସ୍ତାରେ ଗ୍ୟାଙ୍ଗୱାର ଦେଖିବା ପାଇଁ ମିଳିଥିଲା କି ନା ଇଏ ପ୍ରଥମ ଘଟଣା? ବ୍ରହ୍ମପୁରରେ କୁହାଯାଉଛି ଯେ ଅପରାଧୀମାନେ ପ୍ରଥମ ଥର କରି ରାଜରାସ୍ତାରେ ଏଭଳି ଭାବରେ ଆତଙ୍କ ମଚାଉଛନ୍ତି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଇଏ ପ୍ରଥମ ଘଟଣା ନା ପୂର୍ବରୁ ବି ଅନେକ ବାର ଏମିତି ଘଟଣା ବ୍ରହ୍ମପୁରରେ ଘଟିଛି? ଇତିହାସ କଣ କହୁଛି?
ଦେଖନ୍ତୁ, ଗଞ୍ଜାମ ଏବଂ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ଗ୍ୟାଙ୍ଗୱାର କୌଣସି ନୂଆ ଘଟଣା ନାହିଁ। ସେ ତାହାକୁ ନେଇ 1978ରେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ପୋଲିସ ଦୁଇଟି ପୋଲିସ ଜିଲ୍ଲା ଗଠନ କରାଗଲା। ଆଉ ବ୍ରହ୍ମପୁରରେ ବିଭିନ୍ନ କାରଣକୁ ନେଇ ଛାତ୍ର ରାଜନୀତି ହଉ କିମ୍ବା ଏ ତ ଗୁଣ୍ଡା ମାନେ ବିଭିନ୍ନ ପ୍ରକାର ଦୁର୍ବୃତ୍ତ ମାନେ ସେମାନଙ୍କର ଦବଦବା ପାଇଁ ଏଭଳି ଗ୍ୟାଙ୍ଗୱାର କରନ୍ତି। ଦୀର୍ଘ ବର୍ଷ ହେଲା ଏ ଗ୍ୟାଙ୍ଗୱାର ଚାଲୁ ରହିଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ପୁଣି ଥରେ ଏ ମୁଣ୍ଡ ରଖି ଉଠିଛନ୍ତି। କିଛି ଗ୍ୟାଙ୍ଗ ରହିଛନ୍ତି, ପୂର୍ବରୁ ବିଭିନ୍ନ ଗ୍ୟାଙ୍ଗ ଏଭଳି ଘଟଣା ଗୁଡ଼ିକ ଘଟାଉଛନ୍ତି। ଏମିତି ଦେଖିବେ ମଗଲି ଏବଂ ଉମେଶ ରଥ ଗ୍ୟାଙ୍ଗ ଭଳି ବହୁ ଗ୍ୟାଙ୍ଗ ରହିଛି। ଏବେ ପୋଲିସଙ୍କର ମାନେ ଯେହେତୁ କି ଅପରାଧିକ ଘଟଣାବଳୀ ବହୁତ ଘଟିଛି ଏବଂ ବହୁତ ଘଟୁଛି ବର୍ତ୍ତମାନ ସମୟରେ, ଏବେ ତ ଗ୍ୟାଙ୍ଗର ତ ରିଙ୍ଗ ମାଷ୍ଟର ଗୁଡ଼ିକୁ ଏମାନଙ୍କୁ ସାବାଡ଼ କରିବାର ଅଛି। ଯଦି ସାବାଡ଼ ନ କରିବ ତେବେ ସାଧାରଣ ଜନତା ଏ ଗ୍ୟାଙ୍ଗର ଶିକାର ହେବାର କୌଣସି ମଧ୍ୟ ମାନେ ଚାନ୍ସେସ୍ କମ୍ ରହିବନି। ସବୁବେଳେ ଏ ଗ୍ୟାଙ୍ଗ ମାନେ ସେମାନଙ୍କର ପତିଆରା ଜାହିର କରିବା ପାଇଁ ସେମାନେ ନିଜ ନିଜର ବ୍ୟବସାୟୀ ମାନଙ୍କୁ ଟାର୍ଗେଟ କରନ୍ତି, ସାଧାରଣ ଲୋକଙ୍କୁ ଟାର୍ଗେଟ କରନ୍ତି, ଯିବା ଆସିବା ଲୋକମାନଙ୍କୁ ଟାର୍ଗେଟ କରନ୍ତି। ଏମିତି ବହୁ ଘଟଣା ଦେଖାଯାଇଛି। ଏଇ ମଧ୍ୟ ଏଭଳି ମଧ୍ୟ ଏବେ ନୂଆ ଗ୍ୟାଙ୍ଗ, ଏଇ ଦୁଇଟି ଗ୍ୟାଙ୍ଗ ହେଇଛନ୍ତି ଯେଉଁମାନେ କି ପରସ୍ପର ଉପରେ ବାର ବାର ଆକ୍ରମଣ କରୁଛନ୍ତି ଏବଂ ହତ୍ୟା ଉଦ୍ୟମ ଘଟଣା ହେଉଛି। ଯଦି କାଲି ଯଦି ମୁଣ୍ଡକୁ ଆକ୍ରମଣ କରାଯାଇଥାନ୍ତା ତେବେ ତାହା ନିଶ୍ଚିତ ଭାବେ ଘଟଣା ଘଟିଥାନ୍ତା। ଏ ପୂର୍ବରୁ ବହୁତ ରାସ୍ତା ଉପରେ ଏମିତି ଘଟଣା ଘଟିଛି, ଆକ୍ରମଣ ପ୍ରତି ଆକ୍ରମଣ ହେଇଛି। ଆପଣ ଦେଖିବେ 2000 ମସିହାରୁ, ମୋର ଜ୍ଞାତ ସାର ରହିଲା ଭଳି 2000 ମସିହାରୁ ଆମେ ଏଇ ଘଟଣା ଦେଖୁଛୁ, କିନ୍ତୁ ଏଥର ଭିଡିଓ ରେକର୍ଡ ହେଇଛି ଏବଂ ଯାହା ଜଣାପଡୁଛି ଗୋଟେ ବର୍ବରତାର ସୀମା। ତାଙ୍କୁ ମଧ୍ୟ ଫୁଲ ପ୍ରୁଫ ପ୍ଲାନିଂ କରାଯାଇଛି ଏବଂ ଉମେଶ ରଥଙ୍କର କେବଳ ମୁଣ୍ଡକୁ ଛାଡି ଗୋଡ଼ ଦେହକୁ ଆକ୍ରମଣ କରିବାକୁ ଯେଭଳି ତ ଏଇ ତ ହତ୍ୟା ଉଦ୍ୟମକାରୀଙ୍କର ପଛପଟେ ଯେଉଁମାନେ ରହିଛନ୍ତି, ରିଙ୍ଗ ମାଷ୍ଟର ମାନେ ରହିଛନ୍ତି ବା ତାଙ୍କର ଟିମ୍ର ଲିଡର, ସେ ଯେମିତି କହିଛି ଯେ ଉମେଶଙ୍କର ମୁଣ୍ଡକୁ ମାରିବନି, ଆଉ ସେ ଭିଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି। ଯଦି ଏବେ ପୋଲିସ ଉମେଶ ଏବଂ ତାଙ୍କ ଗ୍ୟାଙ୍ଗର ପିଲାମାନଙ୍କୁ ଯଦି ନ ଧରେ କିମ୍ବା ତ ମଗଲି ଗ୍ୟାଙ୍ଗ କୁହାଯାଉଛି ସେମାନଙ୍କର ପିଲାମାନଙ୍କୁ ଯଦି ନ ଧରେ, ତ ତାଙ୍କର ତ ଯେତିକି ସହଯୋଗୀ, ତେବେ ଆଗକୁ ଏଇ ଦୁଇ ଗ୍ୟାଙ୍ଗ ପୁଣି ଥରେ ମୁହାଁମୁହିଁ ହେବାର ଚାନ୍ସେସ୍ ରହିଛି।
ଜଗନ୍ନାଥ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେଥିପାଇଁ ପୋଲିସ କଣ ପଦକ୍ଷେପ
ଆପଣ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଲୋଚନା କରିବା ଏ ସମ୍ପର୍କରେ ଆମେ। ବ୍ରହ୍ମପୁର ଘଟଣାରେ ସରକାରଙ୍କୁ ମଧ୍ୟ ନିଶାନା କଲେ ନବୀନ ଏବଂ ଘଟଣା ଓଡ଼ିଶାବାସୀଙ୍କୁ ଆତଙ୍କିତ ଏବଂ ବିଚଳିତ କରିଛି। ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କୁ ଟେକି ଦେଇଛି ଏବଂ ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡୁ ସରକାର, ଏକଥା ନବୀନ କହିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ବିଜେପି ସରକାରକୁ ନେଇ ସିଧାସଳଖ ନିଶାନା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ବ୍ରହ୍ମପୁର ଘଟଣାରେ ମଧ୍ୟ ସିଧାସଳଖ ସରକାରଙ୍କୁ ନିଶାନା କରିଛନ୍ତି। ଓଡ଼ିଶାବାସୀଙ୍କୁ ଆତଙ୍କିତ ଏବଂ ବିଚଳିତ କରିଛି ବ୍ରହ୍ମପୁରର ଏ ଘଟଣା। ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କୁ ଟେକି ଦେଇଥିବା ନବୀନ ପଟ୍ଟନାୟକ କହିଛନ୍ତି ବିରୋଧୀ ଦଳ ନେତା ଏବଂ ଅପରାଧୀଙ୍କୁ ସୁରକ୍ଷା ଦେବା ସରକାର ଛାଡୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କୁ ଟେକି ଦେଇଥିବା କଥା ନବୀନ ପ୍ରଶ୍ନ କରିଛନ୍ତି। ତା ସହିତ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାବଦରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ତରଫରୁ ଏ ବାବଦରେ ଯଦିଓ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ, କିନ୍ତୁ ସୋସିଆଲ ମିଡିଆ ସାଇଟ୍ରେ ଏକ୍ସରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଇଏ ପୋଷ୍ଟ କରିଛନ୍ତି ଯେ ଯେଉଁଭଳି ଭାବରେ ଓଡ଼ିଶାରେ କୋଉଠି ନା କୋଉଠି ବିଜେପି ସରକାର ଅପରାଧୀମାନଙ୍କୁ ଓଡ଼ିଶାକୁ ଟେକି ଦେଇଥିବା କଥା କହିଛନ୍ତି ଏବଂ ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡୁ ବୋଲି ସରକାର ନବୀନ ପଟ୍ଟନାୟକ କହିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସେ ଦାବି କରିଛନ୍ତି। ବ୍ରହ୍ମପୁର ଘଟଣାକୁ ନେଇ ସିଧାସଳଖ ସରକାରଙ୍କୁ ନିଶାନା କରିଛନ୍ତି ନବୀନ ପଟ୍ଟନାୟକ। ଇଏ ପୋଷ୍ଟ ମଧ୍ୟ ଆପଣ ଦେଖୁଛନ୍ତି। ଓଡ଼ିଶାବାସୀଙ୍କୁ ଆତଙ୍କିତ ଏବଂ ଇଏ ଘଟଣା ବିଚଳିତ ମଧ୍ୟ କରିଛି। ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କୁ ଟେକି ଦେଇଛି, ନବୀନ ପଟ୍ଟନାୟକ କଥା ଉଲ୍ଲେଖ କରିଛନ୍ତି। ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡୁ ସରକାର ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ବା ଯାହା ଦେଖୁଛନ୍ତି ଆପଣ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆ ସାଇଟ୍ରେ, ଏକ୍ସରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଯେଭଳି ଭାବରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା କୋଉଠି ନା କୋଉଠି ସରକାରକୁ ହରଡ଼ଘଣାରେ ପକାଉଛି ଏବଂ ବାରମ୍ବାର ଓଡ଼ିଶାରେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଭଳି ଭାବରେ ଲୋକମାନେ ହାତକୁ ନେଉଛନ୍ତି ବା ଆଇନକୁ ଯେଭଳି ଭାବରେ ଲୋକମାନେ ହାତକୁ ନେଉଛନ୍ତି, ଯାହାକୁ ନେଇ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଇଏ ପ୍ରଶ୍ନ ଉଠୁଛି ଯେ ପୋଲିସ ତରଫରୁ କାହିଁକି ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କାହିଁକିନା ପୂର୍ବରୁ ଯେତିକି ଘଟଣା ଘଟିଛି ସେଥିରେ ପୋଲିସର କାର୍ଯ୍ୟକାରିତାକୁ ନେଇ ବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅନେକ ପ୍ରଶ୍ନ। ଯିଏ ମୃତ୍ୟୁବରଣ କରିଛନ୍ତି ବା ଯାହାଙ୍କୁ ଆକ୍ରମଣ କରାଯାଉଛି ତାଙ୍କର ପରିବାର ଲୋକଙ୍କ ତରଫରୁ ଅଣାଯାଉଛି ଏବଂ କାଲି ଯେଭଳି ଭାବରେ ଏ ଘଟଣା ଭାଇରାଲ ହେଉଛି, ସୋସିଆଲ ମିଡିଆରେ ଇଏ ଭିଡିଓ ଘୁରି ବୁଲୁଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଇଏ ଗ୍ୟାଙ୍ଗୱାର ଘଟଣା ବ୍ରହ୍ମପୁରରେ ଯାହା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି ଏବଂ ବର୍ବରତାର ସବୁ ସୀମା ଟପିଛି। ଆମ ସହିତ ଜଗନ୍ନାଥ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ। ଧନ୍ୟବାଦ ଜଗନ୍ନାଥ, ବିସ୍ତୃତ ଆଲୋଚନା ପାଇଁ ଏବଂ ସୂଚନା ପାଇଁ।